ଜାତୀୟ ରାଜପଥରେ ଗାଡ଼ି ଅଟକାଇ ଚାନ୍ଦା ଆଦାୟ କରିବା ଦୁଇ ପୋଲିସ କର୍ମଚାରୀ, 4 ଜଣ ଗ୍ରାମରକ୍ଷୀଙ୍କ ପାଇଁ ମହଙ୍ଗା ପଡ଼ିଛି। ଅଭିଯୋଗ ଆସିବା ପରେ ଘଟଣାର ତଦନ୍ତ କରିବା ସହିତ ସମସ୍ତ ପ୍ରମାଣପତ୍ରକୁ ଆଧାର କରି ଏସ୍ପି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନିଲମ୍ବିତ ପୋଲିସ ଓ ଗ୍ରାମରକ୍ଷୀ ହେଲେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନାମ୍ଫୋ ଫାଣ୍ଡି ଅଧିକାରୀ ଉମାକାନ୍ତ ମହାପାତ୍ରଙ୍କ ସମେତ 4 ଜଣ ଗ୍ରାମରକ୍ଷୀ ଏବଂ ଜଳେଶ୍ୱର ପୋଲିସ କୋର୍ଟର ଏସ୍ଆଇ ତପସ୍ୱିନୀ ମହାପାତ୍ର ମଧ୍ୟ ନିଲମ୍ବିତ ହୋଇଛନ୍ତି। ମିଳିଥିବା ଖବର ମୁତାବକ, ଦୀର୍ଘଦିନ ଧରି ଜଳେଶ୍ୱର ଥାନା ନାମ୍ଫୋ ଫାଣ୍ଡି ଅଧିକାରୀଙ୍କ ନିର୍ଦ୍ଦେଶରେ 4 ଗ୍ରାମରକ୍ଷୀ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ଜାତୀୟ ରାଜପଥରେ ବିଭିନ୍ନ ସ୍ଥାନରୁ ଚାନ୍ଦା ଆଦାୟ କରୁଥିବା ନେଇ ବାଲେଶ୍ୱର ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏହା ସହିତ ସମ୍ପୃକ୍ତ ଫାଣ୍ଡି ଅଧିକାରୀଙ୍କ ଅଡିଓ ମଧ୍ୟ ଭାଇରାଲ ହୋଇଥିଲା। ତେବେ ଏହି ଅଭିଯୋଗକୁ ତଦନ୍ତ କରି ଶନିବାର ବାଲେଶ୍ୱର ଏସ୍ପି ସମ୍ପୃକ୍ତ ନାମ୍ଫୋ ଫାଣ୍ଡି ଅଧିକାରୀ ଉମାକାନ୍ତ ମହାପାତ୍ର, ଗ୍ରାମରକ୍ଷୀ କରୁଣାକର ଜେନା, ପୂର୍ଣ୍ଣଚନ୍ଦ୍ର ଧଳ, ରତିକାନ୍ତ ଦଳାଇ ଏବଂ ରମେଶ ଚନ୍ଦ୍ର ରାଉଳଙ୍କୁ ନିଲମ୍ବିତ କରିଛନ୍ତି। ସମାନ ଅଭିଯୋଗରେ ମଧ୍ୟ ଜଳେଶ୍ୱର ପୋଲିସ କୋର୍ଟର ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।